କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଦିନ ପରେ ଦିନ, ରାତି ପରେ ରାତି ବିତି ଚାଲିଛି। ସେ କୁହନ୍ତି ନା, ସମୟ ଏମିତି ଗୋଟେ ଜିନିଷ, ସମୟ ପୂର୍ବରୁ ଆପଣ ଯଦି ସଜାଗ ନ ହେଇଛନ୍ତି, ତାହେଲେ ଦିନେ ସମୟ ଆପଣଙ୍କୁ ଧୋକା ଦେଇକି ପଳେଇବ। ତାପରେ ଆମେ କହିବା ଯେ ସମୟ ମୋତେ ସମୟ ଦେଇନଥିଲା। ସତରେ ସମୟ ବହୁତ ବଳବାନ। ଆପଣମାନଙ୍କୁ ଆଜି ଷ୍ଟୋରି ମାଧ୍ୟମରେ ଜଣେ ବହୁତ ଦିନ ଆପଣଙ୍କୁ ଷ୍ଟୋରି ଶୁଣେଇ ନଥିଲି, ଅପଲୋଡ଼ ମଧ୍ୟ ହେଇନଥିଲା। କିଛି ରିଜନ୍ ଅଛି, ଆପଣ ମୋ ମୁଣ୍ଡକୁ ଦେଖି ଜାଣିପାରୁଥିବ ରିଜନ୍ କ'ଣ ଥିଲା। ବ୍ୟବସାୟର କାହାଣୀ। ବ୍ୟବସାୟୀ ସବୁବେଳେ ଗାଁରୁ ସହର, ସହରରୁ ଗାଁ ସବୁବେଳେ ଯାଏ, କିନ୍ତୁ ମଝିରେ ଗୋଟେ ଏମିତି ଗୋଟେ ରାସ୍ତା ଥିଲା, ରେଗିସ୍ତାନ ଥିଲା, କେବଳ ବାଲି ହିଁ ବାଲି ଚାରିଆଡ଼େ ଥିଲା। ସେ ଜାଗାରେ ସବୁବେଳେ ଯିବା ଆସିବା କରେ। ହଠାତ୍ ଦିନେ ଉପରକୁ ଦେଖିକି କହିଲା, ଉପରବାଲା, ତମେ ପ୍ରକୃତରେ ଯଦି ତମ ପାଖରେ କିଛି ଚମତ୍କାର ଅଛି, ମୋତେ ତମେ ଯଦି ଏଠି ପାଣିର ବ୍ୟବସ୍ଥା କରିଦେଇଥାନ୍ତ, ତାହେଲେ ନିଶ୍ଚୟ ମୁଁ ଏଠି କିଛି ପନିପରିବା ଲଗେଇଥାନ୍ତି, ଲୋକମାନଙ୍କ ସାହାଯ୍ୟ ହେଇଥାନ୍ତା। ହଠାତ୍ ବ୍ୟବସାୟୀ ଜଣକ କିଛି ଦୂର ଆଗକୁ ଯାଇଛି, ଦେଖିଲା ସେଠି ଗୋଟେ କୂଅ ଅଛି, ସେ କୂଅରେ ବହୁତ ପାଣି ଅଛି। ବ୍ୟବସାୟୀ ଏତେ ଦିନ ସେ ରାସ୍ତାରେ ଯିବା ଆସିବା କରେ, କିନ୍ତୁ କେବେ ଦେଖିନଥିଲା ଯେ ଏଇଠି ଗୋଟେ କୂଅ ଅଛି। ବ୍ୟବସାୟୀ ଜଣକ କୂଅଟିକୁ ଦେଖିଲା, ପୁଣି ଉପରବାଲା କହିଲା, ଯଦି ତମେ କୂଅ ଦେଲ ତାହେଲେ ରସିଟିଏ ବାଲ୍ଟିଏ ଦେଇଥିଲେ ବହୁତ ବଢ଼ିଆ ହୁଅନ୍ତା, କମ୍ ସେ କମ୍ ସେ କୂଅର ପାଣି ତ ବାହାର କରିପାରିଥାନ୍ତି। ବ୍ୟବସାୟୀ ଜଣକ କୂଅର 4 ରାଉଣ୍ଡ କରୁ କରୁ ଦେଖିଲା, ହଠାତ୍ କୂଅର ଗୋଟେ ସାଇଡ଼ରେ ଗୋଟେ ବାଲ୍ଟି ଆଉ ଗୋଟେ ରସି ଅଛି। ପୁଣି ଲୋକଟି ଦେଖିଲା, ନିଜ ମନ ଭିତରେ ଭାବିଲା ଯେ ଆଜି ମୁଁ ଯାହା କହୁଛି ତାହା କ'ଣ ହେଇଯାଉଛି, ସତରେ ଉପରବାଲା କ'ଣ ମୋ ସାଙ୍ଗରେ ପରୀକ୍ଷା ନେଉଛି ନା କ'ଣ? ତଥାପି ନେଗେଟିଭ ଲୋକ ନେଗେଟିଭ ସବୁବେଳେ ରୁହନ୍ତି। ସମୟ ସାଙ୍ଗରେ ସମସ୍ତେ ବଦଳିବାକୁ ଚେଷ୍ଟା କରିବା ନିହାତି ଦରକାର। କିନ୍ତୁ ସେ ପୁଣି କହିଲା ଯେ ପାଣି ମିଳିଗଲା, ରସି ମିଳିଗଲା, ବାଲ୍ଟି ମିଳିଗଲା, କିନ୍ତୁ ଯଦି ୟାକୁ ବୋହିକି ନେବି ଏକୁଟିଆ ତ ମୁଁ ପାରିବିନି, ଯଦି କିଛି ସାଧନ ଥାନ୍ତା ତାହେଲେ ବହୁତ ବଢ଼ିଆ ହୁଅନ୍ତା। ହଠାତ୍ ଆଶ୍ଚର୍ଯ୍ୟର ଘଟଣା, ପଛପଟୁ ସତେକି ତାକୁ କିଏ ହାତ ଉଠେଇକି ପଚାରୁଛି। ଦେଖିଲା, ପଛକୁ ବୁଲିକି ଦେଖିଲା ଗୋଟେ ଓଟ ଅଛି, ତାପରେ ଲଦିକି ନେଇ ହେଇଯିବ। ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା ଯାହା ଭାବୁଛି ତାହା ସବୁ ହେଉଛି। ସେ ତାର ଦାୟିତ୍ୱକୁ ଭୁଲିକି ସେ ଦୌଡ଼ି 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 ମରୁଭୂମି ପାର କରିକି ଗଲା। କାହାଣୀ ବହୁତ ଛୋଟ କାହାଣୀ, ଆମ ଜୀବନରେ ବହୁତ କିଛି ପରିବର୍ତ୍ତନର କାହାଣୀ। ଆମେ ସମସ୍ତେ ଚାହୁଁନ୍ତି ଭଗବାନ କିଛି ଚମତ୍କାର କରନ୍ତି କି। ଆଜି ଏ ଲୋକର କାହାଣୀ ଦେଖନ୍ତୁ, ପାଣି ଥିଲା, ବାଲ୍ଟି ଥିଲା, ଓଟ ଥିଲା, ସମସ୍ତେ ଥିଲା ପରେ ମଧ୍ୟ ସେ ତାର ଦାୟିତ୍ୱକୁ ଭୁଲି ସେ ଦୌଡ଼ି ଦୌଡ଼ି ଭାଗିଲା। ଆମେ ସବୁବେଳେ ଭଗବାନଙ୍କୁ ନିନ୍ଦା ଦିଅନ୍ତି, ମୋ ପାଖରେ ଭଲ ଗାଡ଼ିଟିଏ ରୁହନ୍ତା କି, ଭଲ ଘରଟିଏ ରୁହନ୍ତା କି, ମୋତେ ବହୁତ ପଇସା ଥାନ୍ତା କି, ମୁଁ ଗୋଟେ ବଡ଼ ଧନୀ ଘରେ ଜନ୍ମ ହେଇଥାନ୍ତି କି। ଆମକୁ ଉପରବାଲା କିଛି ନା କିଛି ଦଉଛି, କିଛି ନା କିଛି ହେଲ୍ପିଂ ନେଚର କରୁଛି, ପ୍ରକୃତି ଆମକୁ କିଛି ନା କିଛି ଦଉଛି। ତଥାପି ଆମର ଦାୟିତ୍ୱକୁ ଆମେ ଭୁଲି କେବଳ ଦୌଡ଼ିବାରେ ଲାଗିଛନ୍ତି, ଦୌଡ଼ିବାରେ ଲାଗିଛନ୍ତି। କ୍ଷମା କରିବେ, ଦୌଡ଼ିବା ବନ୍ଦ କରନ୍ତୁ, ନିଜ ଜୀବନର ଗତିପଥରେ ବହୁତ ଆଗକୁ ଯାଆନ୍ତୁ, ନିଶ୍ଚୟ ସଫଳତା ମିଳିବ। ଏ ଲୋକ, ଏ ବ୍ୟବସାୟୀ ଭଳିଆ ଆମେ ହେବାନି। ଜୀବନ ବହୁତ କିଛି ଯଦି ଚେଞ୍ଜିଂ ଆମେ କରିବା, ନିଜର ମାଇଣ୍ଡକୁ ଡାଇଭର୍ଟ କରିବା, କିଛି ସତ୍କର୍ମରେ ଲଗାଇବା, ନିଶ୍ଚୟ ଆମକୁ ସଫଳତା ମିଳିବ। କାହାଣୀ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଛୋଟ ଛୋଟ ମେସେଜ ମିଳୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାରିଂ ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ରହିଲି, ଜୟ ଜଗନ୍ନାଥ।